ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ପରିବେଶ ଓ ପରିସ୍ଥିତିରୁ ପରିଚୟ, ସାଧାରଣ ଚାଷୀରୁ ଅନ୍ତର୍ଜାତୀୟ ମଣ୍ଡପରେ ସମ୍ମାନିତ। ଅର୍ଗାନିକ ବା ଜୈବିକ ପଦ୍ଧତିରେ ମଧ୍ୟ ଅଧିକ ଅମଳ ହୋଇପାରିବ। ରାସାୟନିକ ସାର ଓ କୀଟନାଶକ ବ୍ୟବହାର ବିନା ଯେ ଚାଷୀ ଆର୍ଥିକ ଲାଭ ପାଇପାରିବ, ଏହି ବାର୍ତ୍ତା କର୍ପୋରେଟ୍ ଜଗତ ଓ ଆର୍ଥିକ ବ୍ୟାପାର ବିଶେଷଜ୍ଞଙ୍କୁ ଦେଇଛନ୍ତି ଅଳ୍ପ ପାଠୁଆ ଏହି କୋରାପୁଟିଆ ମହିଳା। କେବଳ ଏତିକି ନୁହେଁ, 100ରୁ ଅଧିକ ବିଲୁପ୍ତ ପ୍ରାୟ ଦେଶୀ ଧାନ ଓ ମାଣ୍ଡିଆ ବିହନକୁ ସାଇତି ରଖି ସୃଷ୍ଟି କରିଛନ୍ତି ବଡ଼ ଉଦାହରଣ। ମାଣ୍ଡିଆକୁ ଦିନେ ଗରିବଙ୍କ ଖାଦ୍ୟ ବୋଲି ମାନୁଥିବା ଲୋକଙ୍କ ଡାଇନିଂ ଟେବଲକୁ ଆଣିପାରିଛନ୍ତି ଏହି ମିଲେଟକୁ। ତାଙ୍କର ଏହି ଉପଲବ୍ଧି ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ଗ୍ରହଣ କରିଛନ୍ତି ସମ୍ମାନସୂଚକ ଡିଲିଟ୍। ଆଉ ରାଇମତି ଘିଉରିଆରୁ ହୋଇଛନ୍ତି ମିଲେଟ୍ କୁଇନ୍ ଡକ୍ଟର ରାଇମତି ଘିଉରିଆ। ଆପଣଙ୍କୁ ସ୍ୱାଗତ କରୁଛି ମାଣ୍ଡିଆ ରାଣୀ।
ନମସ୍କାର ମ୍ୟାଡ଼ାମ।
ଆପଣଙ୍କ ନାଁ ରାଇମତି ଘିଉରିଆ, ଏବେ ଆପଣ ହେଲେ ଡକ୍ଟର ରାଇମତି ଘିଉରିଆ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ସ୍ୱପ୍ନ ଥାଏ ନିଜ ନାଁ ଆଗରେ ଡକ୍ଟର ଲଗେଇବା। ଆପଣ କେବେ ଭାବିଥିଲେ ଆପଣଙ୍କ ନାଁ ଆଗରେ ଡକ୍ଟର ଲାଗିଯିବ?
ନାଇଁ, ମୁଁ କେବେ ଭାବିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଡକ୍ଟର ଲାଗିଲା, ସେଇଟା ପାଇଁ ବହୁତ ଖୁସି ଅଛି।
ତ ପ୍ରଥମ ଥର ଯେତେବେଳକୁ ଶୁଣିଲେ ଆପଣଙ୍କ ନାଁ ଡକା ହେଉଛି ଏବେ ଡକ୍ଟର ରାଇମତି ଘିଉରିଆ, କେମିତି ଲାଗୁଛି ଏଇ ଜିନିଷଟା?
ବହୁତ ଖୁସି ଲାଗୁଛି। ମୁଁ ଏଇଟା ତ ହେବ ବୋଲି ଜାଣିନଥିଲି, ଏତେ ଆଗକୁ ଯିବି, ଏତେ ବଡ଼ ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ସେଇଟା ଜାଣିକି ବହୁତ ଖୁସି ଲାଗିଲା।
ଓଡ଼ିଆ ମାଟିର ଝିଅ ଓଡ଼ିଆ ମାଟିର ଝିଅକୁ ଦେଇଛନ୍ତି ଏତେ ବଡ଼ ଉପାଧି, ସେଇ ସମୟର ଅନୁଭୂତି କେମିତି ଥିଲା ଆପଣଙ୍କ ମନରେ, କ'ଣ ଲାଗୁଥିଲା ସେଇ ସମୟରେ?
ସେ ଟାଇମ୍ରେ ତ ଯେତେବେଳେ ଆୱାର୍ଡ଼ ଦେଲେ ସେତେବେଳେ ମୋତେ ବହୁତ ଖୁସି ଲାଗୁଥିଲା। ଆରି ଆମର ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛି, ତାଙ୍କ ହାତରୁ ମୁଁ ଆୱାର୍ଡ଼ ଆଣିଲି, ସେଇଟା ପାଇଁ ବହୁତ ଖୁସି ଲାଗିଲା। ଆହୁରି ତାଙ୍କେ ବି ମୋତେ କହିଥିଲେ ଏ ଆୱାର୍ଡ଼ଟାକୁ ବହୁତ ଜାଗ୍ରତ ରଖିବୁ ବୋଲି କହିଲେ।
ଆଚ୍ଛା, ମାନେ ସେ ଆପଣଙ୍କୁ ସେଠି ପରାମର୍ଶ ମଧ୍ୟ ଦେଲେ, ୟାକୁ ପୁରା ମାନେ ଭଲ କି ମାନେ ସଜାଗ କରିକି ରଖିଥିବ କରିକି।
ହଁ, ସେଇଟା ଭଲ କି ରଖିଥିବୁ, ଆଗାମୀ ଦିନକୁ ଦରକାର ଦେବ ବୋଲି କହିଥିଲେ।
ତ ଆପଣ ଜାଣିଲେ ଆୱାର୍ଡ଼ଟା ବହୁତ ବଡ଼ ଆୱାର୍ଡ଼ ରହୁଛି ଆପଣଙ୍କ ପାଇଁ?
ହଁ, ମୁଁ ଏଇଟା ତ ଏତେ ବଡ଼ ଆୱାର୍ଡ଼ ବୋଲି ଜାଣିନଥିଲି। ସେ ରାଷ୍ଟ୍ରପତି ମୁହଁରୁ ଶୁଣିଲାରୁ ବହୁତ ଖୁସି ଲାଗିଲା, ଏତେ ବଡ଼ ଆୱାର୍ଡ଼ଟା ମୁଁ ପାଇଲି। ମୋ ଆମର କୋରାପୁଟର ଆଦିବାସୀ ଗାଁର ଛୋଟ ଗାଁର ଝିଅ ହେଇକି ମୁଁ ଏତେ ବଡ଼ ଆୱାର୍ଡ଼ ପାଉଛି, ସେଇଟା ପାଇଁ ମୁଁ ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ମଧ୍ୟ ସାଜିଛନ୍ତି ଆପଣଙ୍କ ଅଞ୍ଚଳରେ ବିଶେଷ କରି ଯଦି କହିବା, ଏବଂ ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ।
ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଆୱାର୍ଡ଼ ଆଣିଲାରୁ ଜାଣିଲେ, ଆରି ଜାଣିକି ବି ବହୁତ ଖୁସି କଲେ ମୋତେ ବି। ଆଉ ସମସ୍ତେ କହୁଛନ୍ତି ଆମର ପଞ୍ଚାୟତ ପାଇଁ ଗୋଟେ ଗର୍ବ ବୋଲି କହୁଛନ୍ତି।
ନିହାତି ଭାବେ ଆପଣ ପଞ୍ଚାୟତ ବି ଗର୍ବ ଆପଣ ଅଛନ୍ତି, ଆପଣ ଓଡ଼ିଶା ବି ମଧ୍ୟ ଗର୍ବ ଅଛନ୍ତି, ଆପଣ ଦେଶ ବି ମଧ୍ୟ ଗର୍ବ ଅଛନ୍ତି। ଆପଣ ଏଇ ରାଷ୍ଟ୍ରପତିଙ୍କ ପାଖରୁ ଡକ୍ଟରେଟ୍ ପାଇବା ପୂର୍ବରୁ ମଧ୍ୟ ଆପଣ G20 ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ, ସେଠି ମଧ୍ୟ ଆପଣ ସମ୍ମାନିତ ହେଇଛନ୍ତି। ସେଇ ଜାଗାର ଅନୁଭୂତି କେମିତି ଥିଲା ଆପଣଙ୍କ ପାଇଁ?
ସେ ଜାଗାରେ ତ ସେଇଟା ବି ମୁଁ ଜାଣିନଥିଲି। ଦିଲ୍ଲୀରେ ଗୋଟେ 3 ଦିନିଆ ଗସ୍ତ ଥିଲା ମିଟିଂଟା, ସେଇଟା ଜାଣିଥିଲି ମୁଇଁ। ହଠାତ୍ କରି G20 ଯିବାଟା ମୋତେ ଫୋନ୍ ଆଇଲା। ଆରେ ତାପରେ ମୋତେ ଆମର ଅଫିସରେ, ସ୍ୱାମୀନାଥନ ଅଫିସରେ ଆମର ପ୍ରଶାନ୍ତ ସାର୍ ମୋତେ ଫୋନ୍ କରି କହିଲେ ଯିବୁ G20ରେ ଯିବୁ ବୋଲି କହିଲାରୁ, ମୁଇଁ G20 ବୋଲି କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଶୁଣିଲାରୁ ବହୁତ ଖୁସି ଲାଗିଲା। ମୁଁ ଯାଇକି G20ରେ ବି ଯୋଗ ଦେବି ଆଉ ଗୋଟେ ପ୍ରୋଗ୍ରାମ୍ ବି ଯୋଗ ଦେବି ବୋଲି ବହୁତ ଖୁସି ଲାଗିଲା। ସେଠି ଗଲାରୁ ତ ବହୁତ ଦେଶର ମନ୍ତ୍ରୀ ଯାକ ଆସିଥିଲେ, ତାଙ୍କ ସାଙ୍ଗରେ ଭେଟିଲି, କଥା ହେଲି, ସେଟା ପାଇଁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଆପଣ ଅନୁଭବ କଲେ। ଆପଣ G20 ବିଷୟରେ କିନ୍ତୁ କିଛି ଜାଣିନଥିଲେ, ତ ଯେତେବେଳେ ଶୁଣିଲେ ଆପଣଙ୍କୁ ଲାଗିଲା କ'ଣ ଇଏ G20ର କ'ଣ ସବୁ ହେଉଛି, କ'ଣ ଆଲୋଚନା କରନ୍ତି, ଆପଣ ଏସବୁ ବିଷୟରେ ବି ଜାଣିବାକୁ ପାଇଲେ ସେଠି?
ହଁ, ଜାଣିବାକୁ ପାଇଲି। ସେଇଟା ତ କ'ଣ ହେବ G20 ମୁଁ ବି ଜାଣିନଥିଲି। ସେଠି ଗଲାରୁ ଜାଣିଲି, ଆଲୋଚନା ହେଲା, କ'ଣ କ'ଣ ସେଠି କହିଲେ। ମୁଁ ସେଇଟା ଶୁଣିଲାରୁ ବହୁତ ଖୁସି ଲାଗିଲା। ମୋତେ ବି ନେଇକି ଯାଇଥିଲି, ଆମର ଆଦିବାସୀ ଲୋକ କ'ଣ ଖାଇବେ, କ'ଣ ପିନ୍ଧିବେ। ମୁଁ ଯେମିତି ଏବେ ଆମର ଆଦିବାସୀ ଟାଇଟେଲରେ ଡ୍ରେସିଂ ହେଇଛି, ସେଇ ଡ୍ରେସିଂଟା ନେଇକି ଯାଇଥିଲି, ସେଠି ପିନ୍ଧିଲି, ଦେଖେଇଲି। ଆହୁରି ଆମର ଆଦିବାସୀ ଲୋକ କ'ଣ କ'ଣ ବ୍ୟବହାର କରିବେ ସେଇଟା ନେଇକି ଯାଇଥିଲି। ଆମର ମାଣ୍ଡିଆ ଭେରାଇଟି କେତେଟା ନେଇକି ଯାଇଥିଲି।
ଆରି ମାଣ୍ଡିଆର ଜିନିଷ କ'ଣ କ'ଣ ତିଆରି ହେବ ସେଇଟା ବି ନେଇକି ଯାଇଥିଲି। ସେଇଟା ଦେଖିଲେ, ମୋତେ ପଚାରିଲେ, ଆହୁରି ତମର କୋରାପୁଟରେ ଏତିକି ମାଣ୍ଡିଆ ହେଇଛି ବୋଲି କହିଲାରୁ, ହଁ ସାର୍ ହେଇଛି ବୋଲି କହିଲି।
ତ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ଆପଣଙ୍କୁ ବହୁତ ଖୁସି ବି ଅନୁଭବ ହେଇଥିବ। ଆପଣ ନିଜ ଅଞ୍ଚଳର ଯେଉଁ ମାଣ୍ଡିଆ ଉତ୍ପାଦନ ଆପଣ ସେଠି ସମସ୍ତଙ୍କୁ ଦେଖେଇ ପାରିଲେ, ଆପଣ ତାର ଉପକାରିତା ବିଷୟରେ ଜାଣିଥିଲେ ଆଗରୁ?
ଆଗରୁ ତ ଜାଣିନଥିଲୁ। ଆମେ ସବୁବେଳେ ତ ମାଣ୍ଡିଆ ଖାଇବା ଲୋକ, ମାଣ୍ଡିଆ ଖାଉଛୁ ତ ଖାଉଛୁ ଆରି ଛୋଟବେଳରୁ। ଆହୁରି ମାଣ୍ଡିଆର ଭିତରେ ଏତେ ଗୁଣ ଅଛି ବୋଲି ବି ଜାଣିନଥିଲୁ। ପରେ ପରେ ଜଣା ପଡ଼ିଲା ଯେ ଆମର ଆଦିବାସୀ ଲୋକର ମାଣ୍ଡିଆ, ଆଦିବାସୀ ଲୋକର ଖାଦ୍ୟ ସବୁ କହୁଥିଲେ। ସେ ଆମର ଆଦିବାସୀ ଲୋକର ମାଣ୍ଡିଆ ଖାଦ୍ୟରେ ବହୁତ ଗୁଣ ଅଛି ବୋଲି ମୁଁ ଏବେ ଜାଣିବାକୁ ପାଇଲି।
ଯେଉଁ ଆଦିବାସୀ ଲୋକମାନେ ଏବେ ଆମ୍ବ ଟାକୁଆ ଖାଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଆମ୍ବ ଟାକୁଆ ଖାଇବା ବନ୍ଦ କରିକି ଏଇସବୁ ଜିନିଷ ଖାଦ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି।
ଆଗରେ ତ ଆମ୍ବ ଟାକୁ ଏବେ ବି ଖାଇବା ଲୋକ ଖାଉଛନ୍ତି। ସେଟା କେମିତି ଧୀରେ ଧୀରେ ବନ୍ଦ କରି ଧୀରେ ଧୀରେ ଆମର ମାଣ୍ଡିଆ ଜାତୀୟ ସୁଆଁ, କାଙ୍ଗୁ, ବାଜରା ଏ ଯାକ ଅଛି, ସେଟାକୁ କରିକି ଖାଇପାରିବେ ତାଙ୍କେ। ତାଙ୍କୁ ବି ଆମର ବିହନ ଦରକାର ହେଲେ ବିହନ ବି ମିଳିପାରିବ, ତାଙ୍କେ ଆସିକି ନେଇକି କରିକି ଖାଇପାରିବେ।
ତ ଏଇଟା ହେଉଛି ପୌଷ୍ଟିକ ଆହାର ମଧ୍ୟ। ରାଇମତି, ଆପଣଙ୍କୁ ଏ ବର୍ଷ ଆମେଜିଂ ଇଣ୍ଡିଆ ଆୱାର୍ଡ ମଧ୍ୟ ମିଳିଛି। ଆପଣ ଭାବିଥିଲେ ଏତେ ସାରା ସମ୍ମାନ ଆପଣ ପାଇବେ ବୋଲି?
ନାଇଁ, ମୁଁ ଭାବିନଥିଲି। ଏଇଟା ବି ଆମର ଅଫିସରେ ଫୋନ୍ ଆସିଥିଲା। ତାଙ୍କେ କହିଲେ ସେଇଠି ଆମେଜିଂ ଇଣ୍ଡିଆ ଆୱାର୍ଡ଼ ଅଛି, ଦିଲ୍ଲୀରେ ଯିବୁ, ଯାଇକି ଆଣିବୁ ବୋଲାରୁ ମୁଁ ଆମେଜିଂ ଇଣ୍ଡିଆ ବୋଲି କେମିତିଟା ଜାଣିନଥିଲି। ପରେ ସେଠି ଗଲାରୁ ଜଣାପଡ଼ିଲା ବହୁତ ଜାଗାର ଲୋକ ବି ଆସିଥିଲେ। ଆରି ସେଠି ବି ବହୁତ ମନ୍ତ୍ରୀ ମାନେ ଯାକ ବି ଆସିଥିଲେ, ତାଙ୍କ ସାଙ୍ଗେ ସିନେମା ହିରୋ ହିରୋଇନ୍ ବି ଆସିଥିଲେ, ବହୁତ ଲୋକ ଆସିଥିଲେ। ତାଙ୍କ ସାଙ୍ଗରେ ବି ଭେଟିଲି, କଥା ହେଲି।
କୋଉ ହିରୋ ହିରୋଇନକୁ ଭେଟିଲେ?
ମୋତେ ଆୱାର୍ଡ଼ ଦେଲା ବେଳେ ଫାଷ୍ଟ ଆୱାର୍ଡ଼ ମୋତେ ବାଛିଥିଲେ, ଦେଲେ, ସେଇଟା ପାଇଁ ମୋତେ ବହୁତ ଖୁସି ଲାଗିଲା। ସେ କ'ଣ ହିରୋଇନ୍ ମୋ ସେଇଟା ମନେ ନାହିଁ, ସେ ଆସିଥିଲେ ତାଙ୍କେ।
କିନ୍ତୁ ଆପଣ ଦେଖିଲେ ସିନେମାର ହିରୋ ହିରୋଇନ ମାନଙ୍କୁ ବି ଆପଣ ପ୍ରଥମ ଥର ପାଖରୁ ଦେଖିଲେ?
ଚାଇନାର, ହଁ, ଚାଇନାର ଗୋଟେ ମନ୍ତ୍ରୀ ଆସିଥିଲା। ସେ ବି ଦେଖିଲା, ଭେଟିଲା, ଆହୁରି ବହୁତ ଖୁସି ହେଲା। ମୋ ସାଙ୍ଗରେ ବି ସେଲ୍ଫି ନେଲା। ଆହୁରି କେବେ ବି ଆସିବ ଆମର ଇଏରେ ବୋଲି କହୁଥିଲା।
ତାହେଲେ ଆପଣ ଚାଇନା ଯିବାକୁ ଏବେ ଇଚ୍ଛୁକ ଅଛନ୍ତି? କେବେ ଯାଇକି ଆସିବେ ଚାଇନାରେ ମଧ୍ୟ ଆପଣ ବୁଝେଇବେ ମାଣ୍ଡିଆ କେମିତି ହୁଏ କରିକି?
ହଁ, ତାଙ୍କେ ଡାକିଲେ ଯିବି।
ଯିବେ, ସେଠି ମଧ୍ୟ ଦେଖେଇବେ କେମିତି ମାଣ୍ଡିଆ ହଉଛି?
ହଁ।
ମିଲେଟ୍ ରାଣୀ ବା ମାଣ୍ଡିଆ ରାଣୀ ଆମେ ଆପଣଙ୍କୁ କହୁଛୁ, ମିଲେଟ୍ କୁଇନ୍ ବା ମାଣ୍ଡିଆ ରାଣୀ। ଏଇ ଯୋଉ ଅଭିଯାନ ଆପଣ କେବେ ଆରମ୍ଭ କଲେ? କେବେଠାରୁ ଏଇ ଅଭିଯାନ ଆପଣଙ୍କ ଆରମ୍ଭ ହେଇଛି?
ଏଇଟା ତ ଆମର ଗାଁରେ ମାଣ୍ଡିଆ ଲଗେଇଥିଲୁ, ଡେମୋ ଲଗେଇଥିଲି ମୁଇଁ। 200 ସେ ପ୍ରକାର ନା କେତେ ମାଣ୍ଡିଆ ଲଗା ହେଇଥିଲା। ସେଇଠି ଆମର ଭୁବନେଶ୍ୱର ଅରବିନ୍ଦ ସାର୍ ଆସିଲେ, ଆସିକି ଦେଖିକି ଗଲେ, ବହୁତ ଖୁସି ହେଇଗଲେ। ଆରି ମୋତେ ମାଣ୍ଡିଆ ଦିବସରେ ଡାକିଥିଲେ। ସେଇଠି ଗଲାରୁ ମୋତେ ମାଣ୍ଡିଆ ରାଣୀ ଭାବରେ ଆୱାର୍ଡ଼ ଦେଲେ। ତାପରେ ତ ମୋତେ G20 ଡାକିଲେ। ସେଠି ଗଲାରୁ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ମୋତେ ମିଳିଲା ପରିଚୟ।
ତ ଏଇ ଅଭିଯାନ ଆରମ୍ଭ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣ ଜାଣିନଥିଲେ, ଆପଣ ଖାଲି ମାଣ୍ଡିଆ ଲଗାଉଥିଲେ ନା କିଛି ଉଦ୍ଦେଶ୍ୟ ନେଇକି ମାଣ୍ଡିଆ ଚାଷ ଆପଣ ଆରମ୍ଭ କରିଥିଲେ?
ମାଣ୍ଡିଆ ଚାଷ ତ ଆମେ ଆରମ୍ଭ କରିଥିଲୁ, ପୁଣି ଏ ତ ଆଗକୁ ଆମର ମାଣ୍ଡିଆ ଯିବ ବୋଲି ବି ମୁଁ ଜାଣିନଥିଲି। ମାଣ୍ଡିଆରେ ଏତେ ଗୁଣ ଅଛି ବୋଲି ବି ଜାଣିନଥିଲି। ମୁଁ ଧୀରେ ଧୀରେ ଆମର କରୁଥିଲୁ, ଖାଲି ବୁଣି ଦେଉଥିଲୁ ଚାଷଟା। ସେଇଟା ଘାସ ପତ୍ର ହେଇକି ଭଲ ହେଉନଥିଲା। ଆମର ଆଜ୍ଞାମାନେ ଆମକୁ ଶିଖେଇଲେ, ସ୍ୱାମୀନାଥନ ଆଜ୍ଞାମାନେ ଶିଖେଇଲାରୁ ତାଙ୍କେ ରୋଇବା ପାଇଁ କହିଲେ। ରୋଇଲେ ହେବ ନାହିଁ ବୋଲି କହୁଥିଲି, ତାପରେ ନାଇଁ ରୋଇଲେ ଭଲ ହେବ ବୋଲି କରି ମୋତେ ଶିଖେଇଲେ। ଆରି ମୁଁ ଧାଡ଼ିରେ କେମିତି ଲଗାହବ, ସିରି ପଦ୍ଧତିରେ କେମିତି ଲଗାହବ, ସେଇଟା ମୋତେ ଶିଖେଇଲେ। ଆହୁରି ବହୁତ ଭଲ ବି ହେଲା। ଆହୁରି ଏତେ ଆଗକୁ ଯିବ ବୋଲି ମୁଁ ଜାଣିନଥିଲି ଯେ ଆମେ ନିଜେ ଖାଇବା ପାଇଁ ଆଉ କରିଥିଲୁ।
କିନ୍ତୁ ଏବେ ନିଜେ ଖାଇବା ସହିତ ଆପଣ ମଣ୍ଡିରେ ମଧ୍ୟ ଦଉଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ ହେଇଛନ୍ତି ମାଣ୍ଡିଆ ଚାଷରୁ।
ଆଗରେ ତ ଖାଇବା ପାଇଁ କରୁଥିଲୁ, ଆରି ବହୁତ ଶସ୍ତାରେ ବିକୁଥିଲୁ। ହାଟରେ ବାଟରେ ନେଇକରି ଅଡ଼ା ପଡ଼ିରେ ବିକୁଥିଲୁ, ବହୁତ ଶସ୍ତା ହେଉଥିଲା, ବହୁତ କ୍ଷତି ବି ହେଉଥିଲା ଚାଷୀମାନଙ୍କୁ। ଏବେ ଆମର ମିଲେଟ୍ ମିଶନ ଆଇଲା, ଆଇଲାରୁ ସେଠି ଗୋଟେ ମଣ୍ଡି ତିଆରି ହେଲା। ଆମର କେତେଟା ଗ୍ରୁପକୁ ନେଇକି ଗୋଟେ ଏଫପିଓ ଗଠନ କରାହେଲା। ସେ ଏଫପିଓରେ ବି ମୁଁ ଡାଇରେକ୍ଟର ଅଛି। ସେ ଏଫପିଓରେ ଏବେ ଆମେ ମାଣ୍ଡିଆ କିଣୁଛୁ, ଆହୁରି ସରକାରକୁ ଦେଉଛୁ।
ସେଟା ପାଇଁ ଏବେ ଆମର ଚାଷୀମାନେ ବି ବହୁତ ଲାଭ ହେଉଛନ୍ତି, ଆରି ପଇସା ବି ଭଲ ଦାମରେ ପାଉଛନ୍ତି।
ତ ଯେମିତି ଧାନ ଚାଷ କରୁଛନ୍ତି, ସେମିତି ମାଣ୍ଡିଆ ଚାଷରେ ମଧ୍ୟ ଏବେ ବହୁତ ଲାଭ ମିଳୁଛି।
ହଁ, ମାଣ୍ଡିଆ ତ ବହୁତ ଲାଭ ମିଳୁଛି, ଧାନଠୁ ମାଣ୍ଡିଆ ବହୁତ ଲାଭ ମିଳୁଛି ଧାନ।
ଆପଣଙ୍କ ମନକୁ କେବେ ଆସିନି କି ମୁଁ ଆହୁରି ଅଧିକ ଉତ୍ପାଦନ କରିବି ଯଦି ମୁଁ କେମିକାଲ ମାନେ ପେଷ୍ଟିସାଇଡ୍ ଯଦି ବ୍ୟବହାର କରୁଛି?
ନାଇଁ, ମୋ ମନରେ ସେମିତି କିଛି ଆସିନି। ମୁଁ ଯେତିକି କରୁଛି ସେତିକି ଠିକରେ ଅଛି, ଆରି ମୁଁ ଯାହା କରିଛି ତା ଲୋକକୁ ଶିଖେଇବି ବୋଲି କହୁଛି, ମୋ ମନରେ ଅଛି।
ଆପଣ କିନ୍ତୁ କହୁଛନ୍ତି ଯେ ଜୈବିକ ଚାଷରେ ହିଁ କରିବାର ଆବଶ୍ୟକତା ରହିଛି, ସେଇଟା ସ୍ୱାସ୍ଥ୍ୟ ପାଇଁ ବି ଭଲ, ପରିବେଶ ବି ମଧ୍ୟ ଭଲ।
ସ୍ୱାସ୍ଥ୍ୟ ପାଇଁ ବି ଭଲ, ପରିବେଶ ବି ଭଲ ରହିବ, ଆହୁରି ଆମର ମାଟି ବି ନଷ୍ଟ ହେବ ନାହିଁ। ଯେମିତି ମାଟି ଥିବ ଉର୍ବର ସେମିତି ଥିବ। ଆହୁରି ଆମେ ଯେତିକି ସରକାରୀ ଖତ ମାରିଲେ ମାରୁଥିଲେ ସେତିକି ଜମି ନଷ୍ଟ ହେଇଯିବ, ଯେତିକି ବାଲି ଅଂଶ ଯାକ ବସିଯିବ, ଆହୁରି ତାର ଯେତିକି ସାର ଖାଦ୍ୟ ଥିବ ସେ ତ ଧାନ କି ମାଣ୍ଡିଆ ଖାଇବ। ଧୀରେ ଧୀରେ ଆମର ଜମିଟା ନଷ୍ଟ ହେଇଯିବ, ଆଡ଼ ହେଇକି ବାଲି ହେଇଯିବ। ସେଟା ପାଇଁ ଆମେ ସରକାରୀ ଖତ ନ କରିକି ଦେଶୀ ପଦ୍ଧତିରେ ଚାଷ କରିବାର ଦରକାର ଆମର ଚାଷୀମାନେ ବି।
ଆପଣ ଆଗରୁ ଧାନ ଚାଷ କରୁଥିଲେ, ତାପରେ ଆପଣ ଅଧିକ ମାଣ୍ଡିଆ ଚାଷ ଆରମ୍ଭ କଲେ, କାହିଁକି?
କାହିଁକି ବୋଲେ ଆଗରେ ତ ମୁଁ ଧାନରେ ଆରମ୍ଭ କରି ଧାନ କରୁଥିଲି, ମାଣ୍ଡିଆ ଲୋକମାନେ ଛାଡ଼ି ଛାଡ଼ି ଯାଉଥିଲେ। ସବୁ ଲୋକ ମାଣ୍ଡିଆ ଛାଡ଼ିଦେଲେ ତ ଆମକୁ ଖାଇବାକୁ ମିଳିବ ନାହିଁ। ମାଣ୍ଡିଆ ଆମର ମୁଖ୍ୟ ଖାଦ୍ୟ। ଭାତ ନହେଲେ ବି ମାଣ୍ଡିଆ ଖାଇକରି ଆମେ ଗୋଟେ ଦିନ କି 2 ଦିନ ବି ରହିପାରିବୁ। ମାଣ୍ଡିଆରେ ଆମେ ଅଣ୍ଡା କାଟି ଖାଇପାରିବୁ, ପିଠା ପୋଡ଼େଇ ଖାଇପାରିବୁ, ମାଣ୍ଡିଆରେ ଅନେକ ପ୍ରକାର ବନେଇ କରି ଖାଇପାରିବୁ। ମେଚା ହଉ, ଅଣ୍ଡା ହଉ, ପିଠା ହଉ, ଚକୁଳି ହଉ, ଯେଉଁଟା ଖାଇଲେ ବି ଆମର ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହିବ, ମୁଣ୍ଡ ବି ଥଣ୍ଡା ରହିବ। ସେଇଟା ପାଇଁ ବୋଲି ଏଇଟା ବୁଡ଼ିଗଲେ ଆହୁରି ମିଳିବ ନାହିଁନି। ସେଟା ପାଇଁ ମୁଇଁ ତାକୁ ଧୀରେ ଧୀରେ ତାକୁ ବଞ୍ଚେଇ ରଖିବି ବୋଲି ଚେଷ୍ଟା କଲି। ଆହୁରି ଚାଷୀ ମନଠୁ ଆଣିଲି, ଆମର ସାର୍ ମନ ଦେଲେ, ସେଟାକୁ ମୁଁ ଏବେ ଯାକ ବଞ୍ଚେଇକି ରଖିଛି, ତାକୁ ଧୀରେ ଧୀରେ ବଢ଼ଉଛି, ଆହୁରି ଚାଷୀମାନଙ୍କୁ ବି କହୁଛି।
ଆହୁରି ଚାଷୀମାନଙ୍କୁ ମଧ୍ୟ କହୁଛନ୍ତି। ଆପଣ ମଝିରେ ଛତୁ ଚାଷ ମଧ୍ୟ ଆରମ୍ଭ କରିଥିଲେ?
ଛତୁ ଚାଷ ଆରମ୍ଭ କରିଥିଲି ଯେ ପାଳ ଠିକ୍ ଟାଇମ୍ରେ ନହେଲା ବୋଲି ଗୋଟେ ତୋର ଏପଟ ସେପଟେ ବୁଲି ବୁଲି ମୁଇଁ କରିପାରୁନାହିଁ, ନହେଲେ ଏବେ ବି କରିବା ପାଇଁ ଇଚ୍ଛା। ବହୁତ ଲାଭ ବି ହେବ ଛତୁ ଚାଷରେ।
ଛତୁ ଚାଷରେ
କ୍ଷତି ହେବ ନାହିଁ। ଆମେ ଯେତିକି ଖର୍ଚ୍ଚ କରିଥିବୁ ତାଠୁ ଡବଲ ହେବ।
ତ ଆପଣ ଏବେ ଚାଷୀଙ୍କୁ ଏଇଟା କହିଲେ ଚାଷୀ କହିବେ ଆମେ ମାଣ୍ଡିଆ କରିବୁ ନା ଛତୁ ଚାଷ କରିବୁ? ପୁଣି
ପୁଣି ମାଣ୍ଡିଆ କଲେ ତାଙ୍କୁ ମାଣ୍ଡିଆ ପାଳରେ ତ ବହୁତ ବଢ଼ିଆ ହେବ ଛତୁ।
ଆପଣ ସବୁବେଳେ ଅର୍ଗାନିକ ପେଷ୍ଟିସାଇଡ୍ସ ତିଆରି କରୁଛନ୍ତି, କ'ଣ ଇଏ ଜୈବିକ ପେଷ୍ଟିସାଇଡ୍ କ'ଣ, ଆପଣ କେମିତି ତିଆରି କରନ୍ତି ୟାକୁ?
ଆମର ତ ଜିଆ ଖତ ତିଆରି ହେଉଛି। ଜିଆ ଖତରେ ଆମର ଶୁଖିଲା ପତ୍ର ଯାକ ପକାହବ, ଗୋବର ପକାହବ। ଗୋଟେ ଗୋଟେ ଆର ପତ୍ର ପକାଇଲେ ତାପରେ ଆରି ଗୋଟେ ରେଲ ଦିଆହବ ଗୋବର ଖତ, ତାପରେ ଆରି ଶୁଖିଲା ପତ୍ର କି ପାଳ ଦିଆହବ, ତାପରେ ଆରି ଖତ ଦିଆହବ, ସେମିତି ଟେପ୍ ଟେପ୍ କରି ପକାହବ। ତାପରେ ଗୋବର ଖତ ପକାଇକି ତାକୁ ପାଣି ପକାଯିବ। ତାପରେ ଟିକେ ପଚଲା ପରା ହେଲେ ଜିଆ ଛାଡ଼ିକିନା ତାକୁ ସବୁଦିନ ଗୋବର ପାଣି ଗୋଳେଇକି ରଖାହବ। ସେଟା ଖତ ଧୀରେ ଧୀରେ ଖତ ତିଆରି ହେବ। ଯେତେବେଳେ ଜିଆ ଖାଇ ଖାଇ ଯିବେ ତାପରେ ଖତ ତିଆରି ହେବ।
ତ ଏସବୁ ଆପଣ ପାରମ୍ପରିକ ଢଙ୍ଗରେ ହିଁ କରୁଛନ୍ତି?
ଆମର ତ ଚେଲି ଖତ ଅଛି। ଯାହାର ଚେଲି ଖତ ନାହିଁ ସେ ଆମର ଦାଣ୍ଡ ସଫା କରୁଛୁ, ସେଇଟା ବି ଗୋଟେ ପଲିଥିନରେ ଗାତ କରିକି ସେଠି ପିଙ୍ଗିଲେ ସେଇଟା ବି ଗୋଟେ ଖତ।
ଆଚ୍ଛା, କେମିତି ସେଥିରୁ କେମିତି ଖତ ତିଆରି କରାହେଉଛି ପୁଣି?
ସେଇଟା ଆମେ ସବୁଦିନ ସକାଳୁ ସକାଳୁ ଦାଣ୍ଡ ସଫା କରୁଛୁ, ସେଇଟାକୁ ସବୁଦିନ ସେଇଠି ପିଙ୍ଗିବୁ। ଆହୁରି ଯେତେ ଆମେ ପନିପରିବା କାଟିଥିବୁ ସେଇଟା ବି ସେଠି ପିଙ୍ଗିବାକୁ ପଡ଼ିବ। ସେଇଟା ପଚିଗଲା ପରେ ସେଇଟା ଖତ ତିଆରି ହେବ, ସେଇଟା ଜମିକୁ ଦେଇହେବ, ପନିପରିବାରେ ବି ଦେଇହେବ।
ଆଚ୍ଛା, ଆଉ ଭଲ ଅମଳ ମଧ୍ୟ ହେବ, ଭଲ ଉତ୍ପାଦନ ମଧ୍ୟ ଏଥିରୁ ହେଇପାରିବ।
ଟେଷ୍ଟି ବି ଲାଗିବ ଯେଉଁଟା ବି, ଧାନ ହଉ କି ମାଣ୍ଡିଆ ହଉ କି ପନିପରିବା ହଉ କି, ଟେଷ୍ଟି ବି ଲାଗିବ।
ଆପଣ ଆଉ ଗୋଟେ ମଧ୍ୟ ଖତ ତିଆରି କରନ୍ତି, ସେଇଟା ହେଉଛି ହାଣ୍ଡି ଖତ। କ'ଣ ସେ ହାଣ୍ଡି ଖତଟା କ'ଣ ପୁଣି?
ହାଣ୍ଡି ଖତଟା ହେଲେ ଆମର ପତ୍ର ଦରକାର ତାକୁ।
ଆଚ୍ଛା।
ଗାଈ ମୁତ, ଆହୁରି ଲିମ ପତ୍ର, ଅରଖ ପତ୍ର କରଞ୍ଜି ପତ୍ର, ଏ ପତ୍ର ଯାକ ପକାଇକରି ତାକୁ ଗୋଟେ ହାଣ୍ଡିରେ ଛେଚି ଦେଇକିନା ଗୋଟେ ହାଣ୍ଡିରେ ତାକୁ ଗାଈ ମୁତ 5 ଲିଟର, କରଞ୍ଜି ପତ୍ର 5 କେଜି, ଅରଖ ପତ୍ର 5 କେଜି, ଲିମ ପତ୍ର 5 କେଜି, ସେଇଟା ପକାଇକରି ଛେଚି ଦେଇକି ପକାଇ ଦେଇକରି ତାକୁ ମୁଁ ବାନ୍ଧିକରି ରଖିଦେବା। ଦିନକୁ ସନ୍ଧ୍ୟା ସକାଳେ 7 ଥର ତାକୁ ଗୁଲରେଇବାକୁ ପଡ଼ିବ। ସେଇଟା 7 ଦିନ ହେଇଗଲା ବେଲେ ହେଇଯିବ ଖତ।
ଆଚ୍ଛା, ତ ୟାର ଉପକାରିତା କ'ଣ ରହୁଛି ଗଛକୁ ଦେଲେ?
ସେଇଟା କଲେ ଆମର ରୋଗ ବାତ ହେଉଛି ନାହିଁ କି କୀଡ଼ା ଲାଗୁଛନ୍ତି, ପୋକ ଲାଗୁଛନ୍ତି, ସେଇଟା ଆମର ଲାଗବେ ନାହିଁ।
ଆଚ୍ଛା, ତ ଯୋଉଟା ଇନସେକ୍ଟିସାଇଡ୍ ପକା ହେଉଛି, ଆପଣ କହୁଛନ୍ତି ସେଇଟା କେମିକାଲ ଅଛି, ସେଟାକୁ ନ ପକେଇକି ଆପଣ ଯେଉଁ ଏବେ ହାଣ୍ଡି ଖତ କଥା କହିଲେ, ୟାକୁ ପକେଇଲେ ଜୈବିକ ଭାବରେ ହିଁ ଆଉ କୌଣସି ପୋକ ଜୋକ ବି ଗଛରେ ଲାଗିବ ନାହିଁ, ତାକୁ ମଧ୍ୟ ବଞ୍ଚା ଯାଇପାରିବ।
ଲାଗିବେ ନାହିଁ।
ତ ଯେମିତି ଗୋଟେ କେମିକାଲ ପେଷ୍ଟିସାଇଡ୍ ପାୱାରଫୁଲ୍ କୁହାଯାଏ, ଆପଣ କହୁଛନ୍ତି ଏଇ ପ୍ରକାରର ଔଷଧ ମଧ୍ୟ, ଯେଉଁଟାକି ଜୈବିକ ଔଷଧ ଆମେ କହିପାରିବା, ଏଇଟା ମଧ୍ୟ ବହୁତ ପାୱାରଫୁଲ୍ ଅଛି।
ଏଇଟା ବି ପାୱାରଫୁଲ୍ ଅଛି। ଅଗ୍ନିଅସ୍ତ୍ର ଗୋଟେ ଅଛି। ଅଗ୍ନିଅସ୍ତ୍ରରେ କାଲି ଧୂଆଁ ପତ୍ର ଆରି ମରିଚ ତାକୁ ଛେଚିକି ପକାହବ ଗାଈ ମୁତ ସାଙ୍ଗରେ, ସେଟା ବି ଏମିତି ପ୍ରାୟ କରିବାକୁ ପଡ଼ିବ। ସେଟା ବି ଯେତିକି ପୋକ ଯାକ ଲାଗିଥିବେ, ଅଗ୍ନିଅସ୍ତ୍ର ପ୍ରାୟ କଲେ ତାକୁ ପୋକ ଲାଗିବେ ନାହିଁ।
ଆଚ୍ଛା, ତ ଚାଷରେ ବିଭିନ୍ନ ପ୍ରକାର ମଧ୍ୟ ପୋକ ହେଇଯାଏ, ମାନେ କେଉଁ ଚାଷରେ କେଉଁ ପ୍ରକାର ପୋକ, ତ ଏଇ ଯେଉଁ ଔଷଧ କଥା ଆପଣ କହିଲେ, ୟାକୁ ପକେଇଲେ ଆଉ କୌଣସି ପ୍ରକାର ପୋକ ଜୋକ ହେବେ ନାହିଁ ଚାଷରେ?
ନାଇଁ, ଏବେ ଯାଉ ତ ମୁଁ ସେଟା ପକଉଛି, ମୋ ଜମିରେ ତ କେବେ ପୋକ ଲାଗୁନାହାନ୍ତି। ମୁଁ ଅଲଗା ଜମିମାନଙ୍କୁ ଦେଖୁଛି ଯେ ସରକାରୀ ତ ଆଣିକି ପ୍ରାୟ କରୁଛନ୍ତି ଔଷଧ ଯାକ ଆଣିକି, ସେ ଜମିରେ ବହୁତ ପୋକ ଲାଗୁଛନ୍ତି। ଯେତେ ପିରାଇ କଲେ ବି 8 ଦିନ ଗଲା ପରେ ଆଉ ଥରେ ଲାଗୁଛନ୍ତି। ଆମେ ଗୋଟେ ଥର ପିରାଇ କରିଦେଲେ ଆଉ ଲାଗୁନାହାନ୍ତି।
ଆପଣ ଆଉ ଗୋଟେ ଅମୃତ ଜଳ ମଧ୍ୟ ତିଆରି କରୁଛନ୍ତି, ସେଇଟା ଅମୃତ ଜଳ ପେଷ୍ଟିସାଇଡ୍ କ'ଣ ପୁଣି?
ଅମୃତ ଜଳକୁ ଆମେ ତଳେ ଦେବାକୁ ପଡ଼ିବ, ସେଇଟା ମାଟିରେ ଦେବା ପାଇଁ ପଡ଼ିବ।
ଆଚ୍ଛା, କ'ଣ ଅମୃତ ଜଳ ଆପଣ ନାଁ ବି ରଖିଛନ୍ତି ଅମୃତ ଜଳ, କ'ଣ ସେ ଅମୃତ ଜଳ?
ସେଇଟା ଆମର ଗାଈ ମୁତ, ଅମୃତମଣ୍ଡାର ପତ୍ର, ସେ ଯାକ ମିଶେଇକି ଛେଚିକି ତିଆରି କରାଯିବ। ସେଠି ଚୂନ ପାଣି ବି ପଡ଼ିବ।
ତ ଏଇ ସବୁ ଜିନିଷକୁ ଯଦି ଆମେ ବ୍ୟବହାର କରୁଛୁ ଚାଷରେ, ଧାନ ଚାଷ ହଉ ବା ମାଣ୍ଡିଆ ଚାଷ ହଉ ବା ଯେକୌଣସି ଚାଷୀ ଯଦି ଚାଷ କରୁଛି, ସେ ବ୍ୟବହାର କଲେ ତାର ଚାଷ ବହୁତ ଭଲ ଭାବରେ ହେବ, ପୋକ ଲାଗିବ ନାହିଁ।
ହଁ, ବହୁତ ଭଲ ଭାବରେ ଚାଷ ହେବ, ପଇସା ବି ସେତେ ଖର୍ଚ୍ଚ ହେବ ନାହିଁ। ଆମେ ନିଜେ ଖୋଜିକି ନିଜେ ତିଆରି କରିବ। ଏବେ ଯେତିକି ପଇସା ଦେଇକି କିଣୁଛନ୍ତି ସେତିକି ରୋଗ ଆଣୁଛନ୍ତି ତାଙ୍କେ। ଆମେ ଯେ ନିଜେ ତିଆରି କରିଦେଲେ ପଇସା ବି ଖର୍ଚ୍ଚ ହେବ ନାହିଁ, କମ୍ ଖର୍ଚ୍ଚରେ ହେଇଯିବ।
ଆପଣ ତ ପାରମ୍ପରିକ ଢଙ୍ଗରେ ଆପଣ ବିହନକୁ ବଞ୍ଚେଇକି ରଖୁଛନ୍ତି, ସଂରକ୍ଷିତ ରଖୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଫାଷ୍ଟଫୁଡ଼ର ଜମାନା ହେଇଗଲାଣି, ରଙ୍ଗ ବ୍ୟବହାର କରାହେଉଛି ଏବଂ ଅଧିକ ଉତ୍ପାଦନ କେମିତି ହେବ ୟା ଉପରେ ଧ୍ୟାନ ଦିଆହେଉଛି, ତ ଏଇଟା ଭାବୁଛନ୍ତି ମାନେ ଟିକେ କଷ୍ଟ ହେବନି ୟାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିବା ବା ମାର୍କେଟ ସହିତ କମ୍ପିଟ୍ କରିବା ପାଇଁ?
କଷ୍ଟ ତ ହେବ ନାହିଁ, ଆମେ ତ କରି ଆସିଛୁ, କରିବୁ ଆଗକୁ। ଯେ ଆମର ଦେଶୀ ଧାନକୁ ଟିକେ ସରକାର ଧ୍ୟାନ ଦେଉନାହାନ୍ତି, ସେଇଟା ପାଇଁ ଆମର ଚାଷୀମାନେ ଛାଡ଼ି ଛାଡ଼ି ଯାଉଛନ୍ତି, ତାକୁ ମଣ୍ଡିରେ ନେଉନାହାନ୍ତି। ସେଟା ପାଇଁ ଚାଷୀମାନେ ଛାଡ଼ି ଛାଡ଼ି ଯାଉଛନ୍ତି। ଯେଉଁଟା ଭଲ ହେଉଛି ସରକାର ଧାନ, ସେଇଟା ମାନେ ଆଣିକି କରୁଛନ୍ତି। ପଇସା ବହୁତ ରେଟ୍ ଦେଇକି ଆଣୁଛନ୍ତି ସିନା, ସେ ଧାନକୁ ଛାଡ଼ୁନାହାନ୍ତି, ସେ ଧାନକି ଆଣି କରୁଛନ୍ତି।
ତ ଆପଣ କ'ଣ ଆଶା କରୁଛନ୍ତି, କ'ଣ ଏବେ ସରକାରଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ସରକାର ଠାରୁ ମୁଁ ଆଶା କରୁଛି ଆମର ଦେଶୀ ଧାନକୁ ବି ମଣ୍ଡିରେ ନିଆଯାଉ, ଆଉ ତାପରେ ଆମର ଚାଷୀମାନେ ଅଛନ୍ତି, ସେ ଚାଷୀମାନେ ଦେଶୀ ଧାନ ଉପରେ ଆଗ୍ରହ ଦେବେ, ଆରି ଦେଶୀ ଧାନକୁ କରିବେ। ଆରି ଆମର ପୁରୁଣା ଧାନ ଯାକ ଅଛି, ସେଇଟାକୁ ବଞ୍ଚେଇକି ରଖିବେ, ପୁଣି ଆଗକୁ ବଢ଼େଇ ଚାଲିବେ। ସେଇଟା ପାଇଁ ମୁଁ ସରକାର ଲଗେ ଏତିକି କହୁଛି ଯେ ଆମର ଦେଶୀ ଧାନକୁ ବି ମଣ୍ଡିରେ ଯୋଡ଼ାଯାଉ।
ରାଇମତି, ଯେତେବେଳକୁ ଆମେ କିଛି ଭଲ କାମ କରୁଥାଉ, ଅନେକ ଲୋକମାନେ ତ ପ୍ରଶଂସା ତ କରନ୍ତି ଯେତେବେଳକୁ ଆମେ ଗୋଟେ ସଫଳତାକୁ ପାଇ ଆସୁ, କିନ୍ତୁ ସେ ଭଲ କାମ କଲା ବେଳକୁ କିଛି ଲୋକମାନଙ୍କର ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼େ।
ଆପଣ ମଧ୍ୟ କେବେ ହେଇଛନ୍ତି, ମାନେ ଈର୍ଷା କରିବା, ଆପଣଙ୍କୁ ଅନେକ କିଛି କହିବା, ଏ ପ୍ରକାର ମଧ୍ୟ ଆପଣ ଅସୁବିଧା ସମ୍ମୁଖୀନ ହେଇଛନ୍ତି କେବେ?
ମୁଁ ଫାଷ୍ଟ ଯେବେ ଧାନ ଲଗେଇଥିଲି, ଆମର ଧାନ ଦୂର ଦୂର ଲଗା ହେଇଥିଲା ଦେଶୀ ଧାନଟା, ସେତେବେଳେ ବିହନ ରଖିବା ପାଇଁ ବୋଲି। ସେପଟେ ଗୋଟେ ହାଟ ହେଉଥିଲା, ଗୁରୁବାର ହାଟ, ସେପଟେ ବାଟ ଥିଲା। ସେପଟେ ଯାଆସ କରୁଥିଲେ ଲୋକ, ଦେଖିକି ହସୁଥିଲେ, ଆରି ବହୁତ କଥା ବି କହୁଥିଲେ, ଏ ଧାନଟା ମାଳ ଲମ୍ବ କାହିଁକି, ଏ ଧାନଟା ବହୁତ ହବ କାହିଁକି ବୋଲି କେତେ ଅନେକ ପ୍ରକାର କଥା କହିଛନ୍ତି। ସେଟା ନ ଶୁଣିକି ବି ମୁଁ ଆଗକୁ ଛାଡ଼ିବି ନାହିଁ, କରିବି ବୋଲି କରୁଛି ଯେ ମୋତେ ବାଧିଲା ପରେ ବି କଥା ବି କହିଛନ୍ତି। ଯେ ମୁଁ ତାଙ୍କର କଥାକୁ ଧ୍ୟାନ ଦେଇନାହିଁ।
କ'ଣ ଆପଣଙ୍କୁ ସବୁ କହିଛନ୍ତି? କ'ଣ କହିଛନ୍ତି ଆପଣ?
ମୁଁ ନିଜେ ପାଇଁ ନିଜେ କରୁଛି। ମୋତେ କହିଛନ୍ତି, ଏ ଧାନ କଲେ ତୋତେ କି ଲାଭ ହବ, ଏଇଟା ଏତେ ପାଡ଼ିଆ ଯାଇଛି ଜମି, ତୁ ଏଇଟା କି ଧାନ ଲଗେଇଛୁ, ତୋର ଧାନ ବେଶୀ ହବ କି ବୋଲି କହିଛନ୍ତି।
କିନ୍ତୁ ଆଜି ଆପଣ ସମସ୍ତଙ୍କୁ ଦେଖେଇ ପାରିଛନ୍ତି ଯେ ଦେଶୀ ପ୍ରଣାଳୀର ଚାଷ କରିକି ଏବଂ ଦେଶୀ ଧାନକୁ ଲଗେଇକି ବା ଆମର ମିଲେଟ୍ସକୁ ଲଗେଇକି କେତେ ଲାଭ ମିଳିପାରେ।
ସେଇଟା ମୁଁ ଏବେ ତ ସେଇଟା ତ ଜାଣିନଥିଲି, ଏବେ ଜାଣିବାକୁ ପାଇଲି ଯେ ଆମର ମାଣ୍ଡିଆ ଆଉ ଧାନ ଆଉ ଦେଶୀ ପଦ୍ଧତିରେ ଗଲେ କେତେ ଲାଭ ମିଳିବ, ଏ ମୁଁ ଏବେ ଜାଣିପାରିଲି। ଏବେ ଲୋକ ବି ଚିନ୍ତା କରୁଛନ୍ତି ଯେ ଦେଶୀ ପଦ୍ଧତିରେ କେମିତି ଚାଷ କରିବୁ, ଆହୁରି ଆମର ଦେଶୀ ବିହନଟାକୁ କେମିତି ବଞ୍ଚେଇ ରଖିବୁ, ଆହୁରି ଆଗକୁ ବଢ଼େଇବୁ ବୋଲି କହୁଛନ୍ତି। ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି ଲୋକର କଥା ଶୁଣିଲେ, ଆହୁରି ବହୁତ ସମ୍ମାନ ବି ଦେଉଛନ୍ତି ଆମର ଦେଶୀ ମାଣ୍ଡିଆକୁ, ସେଇଟା ପାଇଁ ବହୁତ ଭଲ ଲାଗୁଛି।
ମାନେ କେବଳ ଓଡ଼ିଶାରେ ନୁହେଁ କି ଦେଶରେ ନୁହେଁ, ବିଦେଶରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆର ଚାହିଦା ବହୁତ ବଢ଼ିଲାଣି।
ଆମର ଚାଷୀମାନେ କରି ଦେଲେ ତ ସେ ଦେଶ ବିଦେଶକୁ ଯିବ। ଆମର ଚାଷୀମାନେ ଛାଡ଼ି ଛାଡ଼ି ଗଲେ ତ ହବ ନାହିଁ। ସେଇଟା ପାଇଁ ଆମର ଚାଷୀମାନେ ତାକୁ ବଞ୍ଚେଇକି ରଖିବାର ଅଛି, ପୁଣି ଆଉ ଜଣକୁ ଦେବାର ଅଛି, ତେବେ ସେ ବଞ୍ଚିବ।
ଓକେ, ତ ଏଇଟା ଗରିବର ଖାଦ୍ୟ କହୁଥିଲେ, ବର୍ତ୍ତମାନ ଏଇଟା ଆଉ ଗରିବର ଖାଦ୍ୟ ହେଇକି ରହିନି।
ଖାଦ୍ୟ ହେଇକି ରହିନାହିଁ। ଏଇଟା ବଡ଼ ବଡ଼ ଲୋକ ବି ଖାଉଛନ୍ତି, ବଡ଼ ବଡ଼ ଲୋକ ବି ଖୋଜୁଛନ୍ତି। ନହେଲେ ତ ଆଗରେ ଏଇଟା ତ ଖାଉନଥିଲେ, କିଏ ପଚାରୁ ନଥିଲେ। କାଲି ଆମର ଆଦିବାସୀ ଲୋକ ଖାଉଥିଲୁ, ଆମର କୋରାପୁଟ ଜିଲ୍ଲାର ଲୋକ ସବୁ ଖାଉଥିଲେ।
ଓକେ, ତାହେଲେ ଏଇ ପ୍ରକାର ଚାଷ ଆଗକୁ ଚାଲୁ ଏବଂ ଏଇ ପ୍ରକାରର ଚାଷକୁ ଆପଣ ଏମିତି ସଂରକ୍ଷିତ କରିକି ଚାଲିଥାନ୍ତୁ ଏବଂ ଅନେକ ଲୋକଙ୍କୁ ଏ ପ୍ରକାରର ଟ୍ରେନିଂ ମଧ୍ୟ ଦିଅନ୍ତୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ରାଇମତି, ଏଇଠି ରଖୁଛୁ ଆପଣଙ୍କୁ ନମସ୍କାର।